ହାଇକୋର୍ଟରେ ପହଞ୍ଚିଲା ଦୁର୍ଗା ମୂର୍ତ୍ତି ଉଚ୍ଚତା ବିବାଦ। କଟକ ବାଲବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯାଇ 500 ବର୍ଷର ପୁରୁଣା ପରମ୍ପରା ବଜାୟ ରଖିବା ପାଇଁ ଆବେଦନ କରାଯାଇଛି। ତେବେ ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସମେତ ଏସ୍ଆର୍ସିଙ୍କୁ ବି ପକ୍ଷଭୁକ୍ତ କରାଯାଇଛି। ସେପଟେ ସଂକ୍ରମଣ ଦୃଷ୍ଟିରୁ 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ ହୋଇପାରିବ ନାହିଁ ବୋଲି ସରକାରଙ୍କ ନିଷ୍ପତ୍ତି ପରେ କଟକରେ ବିଭିନ୍ନ ପୂଜା କମିଟି ଆଉ ସାମାଜିକ ଅନୁଷ୍ଠାନ ପକ୍ଷରୁ ବିରୋଧ କରାଯାଇ ଆସୁଛି। ମୂର୍ତ୍ତି ଉଚ୍ଚତା ନେଇ ସରକାରଙ୍କ ନିଷ୍ପତ୍ତିର ପୁନର୍ବିଚାର ଦାବିରେ ଆଜି ରାଜ୍ୟପାଳଙ୍କୁ ଫେରାଦ ହୋଇଛି ବିଜେପି ଯୁବ ମୋର୍ଚ୍ଚାର 3 ଜଣିଆ ଟିମ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲବଜାର ପୂଜା କମିଟି ସମ୍ପାଦକ ରମେଶ ଚନ୍ଦ୍ର ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଆମେ ଆଜି ଟପିକ୍ର ନାଁ ରଖିଛୁ କୋରୋନା ମୂର୍ତ୍ତି ଭକ୍ତି। ଏଥିପାଇଁ ରଖିଛୁ ଯେ ଆପଣମାନେ ପ୍ରଶ୍ନ ପଚାରୁଛନ୍ତି ମୂର୍ତ୍ତିର ଉଚ୍ଚତା ବଢ଼ିଲେ କୋରୋନା ବଢ଼ିଯିବ କି? ସେ ସମାନ ପ୍ରଶ୍ନ ଆପଣଙ୍କ ଆଡ଼କୁ ମଧ୍ୟ ଆସୁଛି ଯେ ମୂର୍ତ୍ତିର ଉଚ୍ଚତା କମିଲେ ଭକ୍ତି କମିଯିବ କି? ଶ୍ରୀଯୁକ୍ତ ବେହେରା।
ନିଶ୍ଚିନ୍ତ ଭକ୍ତି କମିଯିବ ଛୋଟ ମୂର୍ତ୍ତି ହେଲେ।
ଆଚ୍ଛା, କମି ଯାଉଛି, ଓକେ।
ପ୍ରଥମ କଥା ତ ଛୋଟ ମୂର୍ତ୍ତି ସପକ୍ଷରେ ଆମେ ନାହୁଁ, କାରଣ ଆମର ମୂର୍ତ୍ତି ତିଆରି ଯିଏ କରନ୍ତି ସେଇ ପୂଜକ ନିଜେ ହିଁ ତିଆରି କରନ୍ତି। ତେଣୁକରି ସେ ଛୋଟ ମୂର୍ତ୍ତି ଗଢ଼ିବା ପାଇଁକା କୌଣସି ହାଲତରେ କରିପାରିବେ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ବେହେରା, ଆପଣ କହୁଛନ୍ତି ଯେ ଯେଉଁମାନେ ମୂର୍ତ୍ତି ଗଢ଼ନ୍ତି ସେମାନେ ପୁଣି ଗଣେଶ ମୂର୍ତ୍ତି ବି ଗଢ଼ନ୍ତି, ସେମାନେ ପୁଣି ଦୁର୍ଗା ମାଙ୍କର ମୂର୍ତ୍ତି ମଧ୍ୟ ଗଢ଼ନ୍ତି, ସେମାନେ ପୁଣି ଅନ୍ୟ ଯେତେବେଳେ କାର୍ତ୍ତିକେଶ୍ୱର ପୂଜା ହବ କାର୍ତ୍ତିକେଶ୍ୱର ମୂର୍ତ୍ତି ବି ଗଢ଼ନ୍ତି।
ତେଣୁକରି ଆଜ୍ଞା।
ବଡ଼ ମୂର୍ତ୍ତି ହେଲେ ଗଢ଼ି ପାରିବେ, ଛୋଟ ମୂର୍ତ୍ତି ହେଲେ ଗଢ଼ି ପାରିବେ ନାହିଁ। ଇଏ ଯୁକ୍ତିଯୁକ୍ତ କଥା ଆଦୌ ହଉନି ଶ୍ରୀଯୁକ୍ତ ବେହେରା।
ନା, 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 ନା। ନାଇଁ ନାଇଁ ନାଇଁ, ଶୁଣନ୍ତୁ।
ଆଜ୍ଞା।
ନାଇଁ ନାଇଁ, ଯୁକ୍ତିଯୁକ୍ତ ନୁହେଁ। କାହିଁକି ଦୁର୍ଗା ମୂର୍ତ୍ତି କେବଳ ଆମର ଯିଏ ପୂଜକ ସେଇମାନେ ହିଁ ଗଢ଼ନ୍ତି। କାଳୀ, କାର୍ତ୍ତିକେଶ୍ୱର ଶିଳ୍ପୀ ଆସି ଆମର ଗଢ଼ନ୍ତି।
ହେଇଥିପାଇଁ ତ କିଛି ଛାଞ୍ଚ ନାହିଁ ନା।
ତେଣୁକରି ଆମର କୌଣସି ଶିଳ୍ପୀ ଆସି ଦୁର୍ଗା ମୂର୍ତ୍ତି ଗଢ଼ନ୍ତି ନାହିଁ।
ଆପଣଙ୍କର ଗହଣା ପାଇଁ ଛାଞ୍ଚ ଅଛି, ଆପଣଙ୍କର ଗହଣା ପାଇଁ ଛାଞ୍ଚ ଅଛି, ଆପଣ ଶାଢୀ ପିନ୍ଧେଇବେ ସେଇଥିପାଇଁ ଛାଞ୍ଚ ଅଛି, କିନ୍ତୁ ମୂର୍ତ୍ତିର ଉଚ୍ଚତା କମ ବେଶୀ ହବ ତାର ତ କିଛି ସ୍ୱତନ୍ତ୍ର ଛାଞ୍ଚ ନାହିଁ ବୋଧ ହୁଏ।
ସେ ପରମ୍ପରା ନାହିଁ। ଆଜ୍ଞା, ନା, ନାଇଁ ନାଇଁ, ହେଇପାରିବ ନାହିଁ। କାରଣ କ'ଣ, ସେ ମୁଠୁଣି ମାପରେ ତିଆରି ହୁଏ। ସେମାନେ ଆଜ୍ଞା ଶିଳ୍ପୀ ନୁହନ୍ତି, ସେମାନେ ପୂଜକ। ତାଙ୍କୁ ତାଙ୍କ ପରମ୍ପରା ଅନୁସାରେ ତାଙ୍କୁ ଯେତିକି ବତା ହେଇଛି ସେ ସେଇ ଅନୁସାରେ କରନ୍ତି।
ମାନେ ପରମ୍ପରା କହୁଛି ମୂର୍ତ୍ତି ସବୁବେଳେ ଅଧିକ ବଡ଼ ହବ, ଅଧିକ ଉଚ୍ଚା ହବ, 4 ଫୁଟରୁ ଉଚ୍ଚା ହବ।
ନା ନା ନା, ଅଧିକ ବଡ଼ ନୁହଁ। ତାର ମାପ ଗୋଟେ ଅଛି, 7.5 ଫୁଟ 8 ଫୁଟ ଉଚ୍ଚ ଭିତରେ ତାର ହାତ କେତେ ହେବ, ଗୋଡ଼ କେତେ ହେବ, ସେଇ ଅନୁସାରେ ଗହଣା ସେ ସବୁ ସମୟରେ ତିଆରି ହେଇକି ରହିଛି ଏବଂ ତାର ପିତ୍ତଳ ମୁଖା ସେ ପିତ୍ତଳ ମୁଖା ଦେହରୁ ମୁଖା ତିଆରି ହେଇକି ଲାଗେ।
କିନ୍ତୁ ଏଇ କଥା ଏଇ କଥା କ'ଣ ଆପଣମାନେ ସରକାରଙ୍କୁ ବୁଝାଇ ପାରୁନାହାନ୍ତି କି? ମାନେ ଏଇ କଥା ଆପଣମାନେ ସରକାରଙ୍କୁ ବୁଝାଇ ପାରୁନାହାନ୍ତି କି?
ସରକାରଙ୍କୁ ତ ସରକାର ବୁଝିବା ଦରକାର। କ'ଣ ପାଇଁ କଟକରେ ପ୍ରଥମ ଦୁର୍ଗା କହିଲେ ବାଲୁବଜାର ପୂଜା କମିଟିକୁ ବୁଝାଏ। କଟକ ନୁହେଁ, ସାରା ଓଡ଼ିଶାରେ ପ୍ରଥମ ଦୁର୍ଗା ହେଉଛନ୍ତି ବାଲୁବଜାରରେ। ତାକୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଆସିକି ଆରମ୍ଭ କରିଥିଲେ 1509 ଖ୍ରୀଷ୍ଟାବ୍ଦରେ।
ଓକେ, ଆପଣ କହୁଛନ୍ତି ଯେ ମୂର୍ତ୍ତି ଉଚ୍ଚତା ଯଦି କମେ ପରମ୍ପରା କ୍ଷୁଣ୍ଣ ହେବ, କିନ୍ତୁ ଏ ପରମ୍ପରା କେମିତି କ୍ଷୁଣ୍ଣ ହେବ ତାକୁ ନେଇ ଆପଣ ସରକାରଙ୍କୁ ଏପର୍ଯ୍ୟନ୍ତ କନଭିନ୍ସ କରିପାରିଲେ ନାହିଁ। ବିଜେପି କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବଡ଼ୁ, ଗତକାଲି ବର୍ଷା ଛେଚୁଥିଲା, ଆପଣମାନେ କିନ୍ତୁ ପ୍ରତିବାଦ ଆନ୍ଦୋଳନ ଜାରି ରଖିଥିଲେ। ଆଜି ପୁଣି ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛନ୍ତି, ନିଷ୍କର୍ଷ ଏପର୍ଯ୍ୟନ୍ତ କିଛି ବାହାରିଲା ନାହିଁ, ହାତରେ ଖୁବ୍ କମ୍ ସମୟ।
ଦେଖନ୍ତୁ, କଟକର ଭାବାବେଗ ଆଉ କଟକିଆଙ୍କର ସ୍ୱାଭିମାନ ସହିତ ମୂର୍ତ୍ତି ପୂଜା ଜଡ଼ିତ। ଇଏ ମୂର୍ତ୍ତି ପୂଜା ଭାବାବେଗ ଯିଏ ବୁଝିପାରି ନାହିଁ, ସେଇଭଳିଆ କିଛି ନାସ୍ତିକ ଅଫିସରଙ୍କ ହାତରେ ଏଥର ଆମ ଫାଇଲଟା ପଡ଼ିଛି। ଆମେ ସଂଗ୍ରାମ କରୁଛୁ। ଦୁର୍ଭାଗ୍ୟର ବିଷୟ, ଇଏ ହିନ୍ଦୁ ଓଡ଼ିଶାରେ, ହିନ୍ଦୁ ଭାରତରେ ମୂର୍ତ୍ତି ପୂଜା ନ ହେଇକିରି ମୂର୍ତ୍ତି ପୂଜା ଦେଖନ୍ତୁ, ଇଏ ବାଲୁବଜାର ପୂଜା କମିଟି କଥା ଭାଇ କହୁଥିଲେ। ବାଲୁବଜାର ସର୍ବପ୍ରାଚୀନ ପୂଜା, ସେଠି 1534 ମସିହାରୁ ସେ ପୂଜା ଚାଲି ଆସୁଛି। ନଅଙ୍କ ଦୁର୍ଭିକ୍ଷ ଏବଂ ଚାଇନିଜ ଫ୍ଲୁ ଯେତେବେଳେ ହେଇଥିଲା ସେତେବେଳେ ବି ସେମାନେ ମୂର୍ତ୍ତିକୁ ଛୋଟ କରିନଥିଲେ। ସବୁ କଟକଣା ମାନି ସେତେବେଳେ ବି ପୂଜା ହେଇଥିଲା।
ଏଭଳି ସ୍ଥିତି ମଧ୍ୟ ଆଗରୁ ଆସିନଥିଲା। ଆପଣ ନଅଙ୍କ ଦୁର୍ଭିକ୍ଷ କଥା କହୁଛନ୍ତି, ଇଏ ମହାମାରୀ କୋରୋନା ଏବଂ ନଅଙ୍କ ଦୁର୍ଭିକ୍ଷ ହୁଏତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୁଏ, ଏଥର ଏ ବର୍ଷ ହେଲେ ଆଉ କୋଉ ବର୍ଷ ଆଉ କୋଉ ଆଡ଼େ ହୁଏ।
ଚାଇନିଜ ଫ୍ଲୁ ବି ସେଇଭଳି
ମହାମାରୀ କୋରୋନା ସାରା ବିଶ୍ୱକୁ କବଳିତ କରୁଛି। ଏ ଜାଗାରେ ଯେତେବେଳେ ସରକାର ଯୁକ୍ତି ରଖୁଛନ୍ତି ମୂର୍ତ୍ତିର ଉଚ୍ଚତା ବଢ଼ିବ, ସାଜସଜ୍ଜା ହେବ, ଅଧିକ ଆକର୍ଷଣୀୟ ଲାଗିବେ ଯେତେବେଳେ ମା କି ମଣ୍ଡପ, ସେତେବେଳେ ଲୋକେ ଭିଡ଼ ଜମାଇବେ, ତାକୁ ଆପଣ କେମିତି କାଟିବେ ଏଇ ଯୁକ୍ତିକୁ?
ଦେଖନ୍ତୁ, ଯୁକ୍ତି ପାଇଁ ଯୁକ୍ତି କଟାଯାଉନି। କରୋନା, ଗତଥର କରୋନା କଟକଣା ସମ୍ପୂର୍ଣ୍ଣ କଟକବାସୀ ମାନିଥିଲେ। ଯାହା ଯାହା ସରକାର କହିଥିଲେ ସବୁ ମାନିଥିଲେ। ଆବଦ୍ଧ ଭିତରେ ପୂଜା କରିଥିଲେ, ଛୋଟ ମୂର୍ତ୍ତି ପୂଜା କରିଥିଲେ, ଯାହା ଯାହା କହିଥିଲେ। କିନ୍ତୁ ଏଥର କରୋନା କଟକଣା ନିଜେ ସରକାର ହଟେଇଛନ୍ତି, ନିଜେ କୋହଳ କରିଛନ୍ତି। ଅବିକା କହୁଛନ୍ତି ନାଇଁ କୋହଳ ହେଇନି। କୋହଳ ହେଇନି ପିପିଲି ନିର୍ବାଚନରେ, କୋହଳ ହେଇନି ମନ୍ତ୍ରୀଙ୍କ ଗସ୍ତରେ, କୋହଳ ହେଇନି ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ, କୋହଳ ହେଇନି ଯାତ୍ରା ଦେଖିବାରେ, କୋହଳ ହେଇନି ସିନେମା ଦେଖିବାରେ, କୋହଳ ହେଇନି ଅନ୍ୟାନ୍ୟ ଭିଡ ଭାଡ ଏକୋଇଶିଆ
ପୂଜା ମଧ୍ୟ ହବନି ବୋଲି ବି ମନା କରାଯାଇନି। ପୂଜା ହବ, କେବଳ ଏତିକି କୁହାଯାଉଛି ଯେ ଆପଣ ଆବଦ୍ଧ ଭିତରେ ପୂଜା କରିବେ, ଲୋକ ଦର୍ଶନ କରିବେନି, ମୂର୍ତ୍ତି ଉଚ୍ଚତା 4 ଫୁଟରୁ କମ୍ ରହିବ। ଶ୍ରୀଯୁକ୍ତ ଟୁଡୁ, କୋଉଠି ନା କୋଉଠି ଶ୍ରୀଯୁକ୍ତ ବଡୁ, କ୍ଷମା ଚାହିଁବି, ଆପଣ ଯଦି ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ଶୁଣି ନାହାନ୍ତି ତାହେଲେ ମୁଁ ଆପଣଙ୍କୁ କହିଦେଉଛି ସେ କ'ଣ କହିଛନ୍ତି ଯେ ଆପଣ ବର୍ଷା ଭିତରେ ପ୍ରତିବାଦ କଲେ ତାକୁ, କିନ୍ତୁ ସେ କହିଲେ ଯେ ଆପଣ ହୀନ ରାଜନୀତି କରୁଛନ୍ତି, ବୁଝିପାରୁନାହାନ୍ତି ସରକାରଙ୍କ କଥାକୁ।
ଦେଖନ୍ତୁ, ସେ ତ କଟକରେ ବେଶୀ ଦିନ ରହୁନଥିଲେ, ସେ କଟକ ସହିତ ଜଡ଼ିତ ନୁହନ୍ତି, ସେ ପଣ୍ଡିଚେରୀ ପାରାଦୀପ, ତାଙ୍କର କଟକିଆ ଭାବ ଜମା ନାହିଁ କହିଲେ ମୁଁ ଠିକ ହବ। କାରଣ ଏଠି ତାଙ୍କ ଦଳରେ ବି ଦୁଇ ଭାଗ ହେଇଯାଇଛନ୍ତି। ବହୁତ ଲୋକ, ବହୁତ କାର୍ଯ୍ୟକର୍ତ୍ତା ବିଜେଡିର ସେ ତାଙ୍କୁ ବି ବିରୋଧ କରୁଛନ୍ତି। ସେ ହୀନ ରାଜନୀତି ଏଇଟା ନୁହଁ। ଆମେ ପ୍ରଥମେ କଟକିଆ, ତାପରେ ରାଜନୀତିଆ। ମୁଁ ତ ପ୍ରଥମେ ବିଜେପି ବାଲା ନୁହଁ, ପ୍ରଥମେ ମୁଁ କଟକିଆ। କଟକିଆ ବାସୀ ଯାହା ଚାହୁଁଛନ୍ତି ତାକୁ ମୁଁ ହୃଦୟରେ ଅନୁଭବ କରିଛି। କଟକରେ ଯୋଉ ପାଣି ପବନରେ ବଢିଛୁ, କଟକରେ ପୂଜା ହଉ କଟକଣା ଭିତରେ ହଉ, ଆମେ ମନା କରୁନୁ। ପୂଜାଟା ଆମର ରକ୍ତ ମାଂସରେ ଜଡ଼ିତ।
ଏବଂ ପୂଜା କମିଟିର ମଧ୍ୟ ସେଇ ଯୁକ୍ତି ଯେ ଯେହେତୁ ଆମେ ମାଙ୍କର ସେଇ ମୂର୍ତ୍ତିର ଛାଞ୍ଚ ହିସାବରେ ହିଁ ଗହଣା ଗୁଡ଼ିକ ମାଙ୍କର ତିଆରି ହେଇଛି, ସାଜସଜ୍ଜା ସାମଗ୍ରୀ ତିଆରି ହେଇଛି, ତାକୁ ଆମେ କେମିତି ସଜେଇବୁ ମାଙ୍କର ମୂର୍ତ୍ତି ଯଦି ସେଇ ଉଚ୍ଚତାରେ ନହେଲା। ଶ୍ରୀଯୁକ୍ତ ବେହେରା, ଲାଷ୍ଟ ରିଆକ୍ସନ। ଆପଣ 16 ପର୍ଯ୍ୟନ୍ତ ସରକାରଙ୍କଠୁ ଆଶା ରଖିଲେ, କିନ୍ତୁ ଆଶା ଉପରେ ବୋଧହୁଏ ଆପଣଙ୍କର ଭରସା ନାହିଁ, ଯେଉଁଥିପାଇଁ ଆପଣ ଏପଟେ କୋର୍ଟ ବି ଗଲେ। ତ ହାଇକୋର୍ଟ ଯେତେବେଳେ ଆପଣ ଯାଇଛନ୍ତି ସେଠି କ'ଣ ଯୁକ୍ତି ଉପସ୍ଥାପନ କରିବେ, ଆଧାର କ'ଣ ଦେବେ?
ହଁ, ଆମର ଆଧାର ହେଉଛି ପ୍ରଥମ ପୂଜା, ମାନେ 1509 ମସିହାରୁ ଯେହେତୁ ପୂଜା ହେଇ ଆସୁଅଛି, କଟକର ସବୁଠାରୁ ପୁରୁଣା ମନ୍ଦିର କହିଲେ ବାଲୁବଜାର ବିନୋଦ ବିହାରୀକୁ ବୁଝାଏ। ଦ୍ୱିତୀୟରେ ଆମର ମନ୍ଦିରଟା କୌଣସି ମେନ୍ ରୋଡ଼ ଉପରେ ନାହିଁ, ମେନ୍ ରୋଡ଼ଠୁ ପ୍ରାୟ 600 ମିଟର ଦୂରରେ ଆମ ମନ୍ଦିର। ମନ୍ଦିର ମଧ୍ୟକୁ ଯିବା ପାଇଁ ଦୁଇଟି ଗେଟ୍ ଅଛି, ସେ ଗେଟ୍ କ୍ରସ୍ କଲେ ଯାଇକି ଆମ ମନ୍ଦିରରେ ପହଞ୍ଚିବ। ତେଣୁକରି ଆମର କୋଭିଡ କଟକଣା ଯାହା ବି ରହିବ ଆମେ
କେବଳ ଆପଣଙ୍କ ପାଇଁ ସାର୍ କଟକଣା ତ ହଟିବନି କି ଲାଗିବନି ନା, ଯାହା ହବ ସାମୂହିକ ହବ। ଆପଣଙ୍କ ମନ୍ଦିର ମେନ୍ ରୋଡଠୁ ଦୂର ଥାଇପାରେ, କିନ୍ତୁ ଅନ୍ୟମାନଙ୍କର ମଣ୍ଡପ ରାସ୍ତା କଡ଼ରେ ମଧ୍ୟ ଅଛି।
ସାମୂହିକ ହବ ବୋଲି ତ ଆମେ ଜାଣିଛୁ। ଶୁଣନ୍ତୁ ଆଜ୍ଞା, ନାଇଁ କଡ଼ରେ ଯେଉଁମାନଙ୍କର ଅଛି ତାଙ୍କ କଥା ତ ମୁଁ କହିପାରିବିନି, ଯେହେତୁ କୋଭିଡ
ସରକାର କେବଳ ଗୋଟିଏ ପୂଜା ମଣ୍ଡପ ପାଇଁ ନିଷ୍ପତ୍ତି ନେବେ ନାହିଁ, ସାମୂହିକ ଭାବେ ନିଷ୍ପତ୍ତି ନେବେ। ଅନ୍ୟପଟେ ମାସେରୁ ମଧ୍ୟ କମ ସମୟ ରହିଲା ଦୁର୍ଗା ପୂଜା, ୟା ଭିତରେ କୌଣସି ନିଷ୍କର୍ଷ ବାହାରି ପାରୁନି, ମାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ତିଆରି ହୋଇପାରୁନି, ଇଏ ମଧ୍ୟ ବିଳମ୍ବିତ ହେଉଛି। ତ ଦେଖାଯାଉ, ଏପଟେ କୋର୍ଟରେ ବଲ୍, ସେପଟେ ବିଜେପି ମଧ୍ୟ ଆଜି ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଛି, ୟାର ନିଷ୍କର୍ଷ କ'ଣ ଆସୁଛି, ସରକାର ନିଷ୍ପତ୍ତି ପରିବର୍ତ୍ତନ କରୁଛନ୍ତି କି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଡୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିବା ପାଇଁ।